ଭୂର୍ଭୁବ ସ୍ୱାହା ତସ୍ୟ ବିଦୁର୍ବରଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟା। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଭାଇନା ନମସ୍କାର, ନମସ୍କାର ଭାଇନା। ଭାଇନା, କ'ଣ ତମେ ଯାଇ କେତେବେଳେ ପହଞ୍ଚିବ କହିଲ?
ପହଞ୍ଚି ମାନେ କୋଉଠି ପହଞ୍ଚିବି, କାହିଁକି ପହଞ୍ଚିବି, କ'ଣ ପାଇଁ ପହଞ୍ଚିବି, ମୁଁ ତ କିଛି ଜାଣିନି।
କ'ଣ?
ମୁଁ ତ କିଛି ଜାଣିନି।
ତମକୁ 8 ଦିନ ହେଲା କହିଲେଣି ମୋ ଘର ପ୍ରତିଷ୍ଠା, ତମେ ଯାଇକି ପହଞ୍ଚିବ ନା ନାହିଁ ସେ କଥା ପଚାରୁଛି ନା କାହିଁକି ପହଞ୍ଚିବି? ଆରେ ମୋ ଘରେ ନେତା ମନ୍ତ୍ରୀ ଅଫିସରଠୁ ଆରମ୍ଭ କରିକି ନିର୍ବାଚନ ମଣ୍ଡଳର ସବୁତକ ଲୋକ ଗଦା ଗଦା, ତମେ କହୁଛ ପୁଣି କାହିଁକି ପହଞ୍ଚିବି?
ସବୁ ତ ପ୍ରସ୍ତୁତ ସରିଲାଣି, ତମେ ନିଜେ ଯାଇକି ପ୍ରତିଷ୍ଠା କରିଦଉନ।
କ'ଣ?
କରିଦଉନ।
ମୁଁ ଯାଇକି ପ୍ରତିଷ୍ଠା କରିଦେବି?
ହଁ।
ଆଉ ମୁଁ କ'ଣ ବ୍ରାହ୍ମଣ ନା କ'ଣ?
ଆଉ ତମ ନେତାମାନେ ପରା ଏବେ ବ୍ରାହ୍ମଣ କାମ କଲେଣି, ଆମର ଆଉ କ'ଣ ଦରକାର ଯେ? ହଁ।
ଆମ ନେତାମାନେ ଯାଇକି ବ୍ରାହ୍ମଣ କାମ କଲେଣି? କ'ଣ ତମେ କହୁଛ, ମୁଁ ତ କିଛି ବୁଝିପାରୁନି ଭାଇନା।
ବୁଝିପାରୁନ, ଜାଣିପାରୁନ ନା ଅଜଣା ଚାଉଳର ଭାତ ଖାଉଛ? ଆଉ ତମ ବାହିନୀପତି ବାବୁ ଗୃହ ଭିତରେ ଯାଇ ବ୍ରାହ୍ମଣ ବେଶରେ ଗୃହକୁ ପବିତ୍ର କଲେଣି, ଆଉ ଆମେ କ'ଣ ଦରକାର ଯେ?
ଓହୋ ଭାଇନା, ସେଇ ଯୋଗୁରୁ ଟେନସନ ହେଇଯାଇଛନ୍ତି। ଆଉ ଓ ବାଲୁ ଭାଇନା ଯାଇକି ଗୃହ ଭିତରେ ଯୋଉଠି ପଶିଗଲେ ସେଇ କଥାକୁ ତମେ ମାଇଣ୍ଡ କରୁଛନ୍ତି। ଆଉ ଭାଇନା, ଇଏ ଶାସକ ଦଳକୁ ଗୋଟେ ଚକମା ଦବା ପାଇଁ ଇଏ ଗୋଟେ ତାଙ୍କର ଚମକ, ବୁଝିବା ଦରକାର ନା ନାଇଁ ଭାଇନା? ତମେ ଜାଣିଲ, ଏଥିରେ ତମେ କାହିଁ ରାଗୁଛ? ତାପରେ ସହଜେ ସିଏ ଜଣେ ବ୍ରାହ୍ମଣ, କୋଉଟା ଅସୁବିଧା ହେଲା ଗୃହ ଭିତରକୁ ପଶିଲେ?
ଯଦି ତ ବ୍ରାହ୍ମଣ ବ୍ରାହ୍ମଣ କାମ କରିବେ, ହେଲେ ନେତା ହେଇ କାହିଁକି ଜନତାଙ୍କ ସେବା କରିବାକୁ ବାହାରିଛନ୍ତି? ଆମ ବେଉସା ଛଡେଇକି ଆମକୁ ମାରିବେ ନା କ'ଣ?
ଓ ଭାଇନା, ତମ ବେଉସା ଛଡେଇକି କାହିଁ ମାରିବେ ମତେ କହିଲ? ଆରେ ସେମିତି ଆମ ନେତା ମନ୍ତ୍ରୀମାନେ ଟିକେ ମଝିରେ ମଝିରେ ବେଶ ଚେଞ୍ଜ କରନ୍ତି, ଜାଣିବ ନା।
ଆଉ ଯଦି ତ ଗୃହକୁ ପବିତ୍ର କରିବାକୁ ଯାଇଥିଲେ, ଯୋଉ ପବିତ୍ର କରିବାକୁ ଜିନିଷଟି ନେଇଥିଲେ ସିଏ ତ ତାକୁ ଆଗେ ଅପବିତ୍ର କରିସାରିଥିଲେ।
କଣ ଅପବିତ୍ର କରିସାରିଥିଲେ? ଆରେ କଣ ଅପବିତ୍ର କରିସାରିଥିଲେ? ନିଜେ ତ ଭାଲୁ ଭାଇନା କହିଲେ ମୁଁ ଗଙ୍ଗା ପାଣି ନେଇଥିଲି, ଗୋମୂତ୍ର ନେଇଥିଲି, ଗୋବର ନେଇଥିଲି, ତୁଳସୀ ପାଣି ନେଇଥିଲି, ସବୁ ନେଇକି ମିଶିଆ ମିଶି କରିକି ଗୃହ ଭିତରେ ଛିଞ୍ଚିଲେ, ପୋଡିୟମ ଉପରକୁ ଫୋପାଡ଼ିଲେ, ମାନେ ଛିଞ୍ଚିଲେ। ତାପରେ କ୍ୟାପ୍ଟେନ ମହାଶୟ ଯୋଉଠି ମାନେ ବସନ୍ତି ତାଙ୍କ ଚେୟାରଟା କାଳେ ଅପବିତ୍ର ହେଇଯାଇଥିବ, ସେ ଖଣ୍ଡକୁ ଛିଞ୍ଚା ଛିଞ୍ଚି କରିକି ପବିତ୍ର କଲେ। ଆଉ ତାହେଲେ ଅପବିତ୍ରଟା କୋଉଠୁ ଆସିଲା ମତେ କହିଲେ?
ଅପବିତ୍ର ଏଇଠୁ ଆସିଲା, ଯୋଉ ଗଙ୍ଗା ଜଳ, ଗୋମୂତ୍ର, ତୁଳସୀ ପାଣି ହାତରେ ଧରିକି ନେଇକି ଯାଇଥିଲେ, ସେ ଯୋଉ ଜୋତା ପିନ୍ଧି ଯିବାଟା କଣ ଠିକ ଥିଲା? ଆଉ ଯଦି କୋଉଠି ଦେଖିଛ, ଓ ଯଜମାନ, କୋଉଠି ଦେଖିଛ ଆମ ବ୍ରାହ୍ମଣ ମାନେ ପୂଜା କଲାବେଳେ ପାଦରେ ଜୋତା ପିନ୍ଧି ପୂଜା କରନ୍ତି?
ଆରେ ନରି ଭାଇନା, ତମେ ବୁଝୁନ କାହିଁକି? ଆଉ ସିଏ ଟିକେ ଜୋସରେ ଯାଇଥିଲା ରେ ପ୍ରତିବାଦ କରିବା ପାଇଁ, ସେ ସମୟରେ ଆଉ ଛତା ଜୋତା ତାଙ୍କର ଦେଖିବାକୁ ଟାଇମ୍ ଥିଲା? ତାପରେ ଏଇଥର ସିଏ କାହିଁ କାହା ବେଉସା ଖାଇଥିବ କି?
ଆଉ?
ତାଙ୍କର କଣ ଏଇଟା ପ୍ରଫେସନାଲ? ସେ କଣ ତାଙ୍କର ଏଇଟା ବେଉସା? ତମେ ଗୋଟେ ରାଗି ଖାଲି
ବେଉସା ନୁହଁ, କାହିଁକି ସେ ଆମ ବ୍ରାହ୍ମଣ ବେଶ ହେଇକି ଆମ ବେଉସା କରିବାକୁ ଚେଷ୍ଟା କରୁଛନ୍ତି? ତାଙ୍କ ବେଉସା କଣ? ସେ ନେତା, ଜନତାଙ୍କ ସେବା କରିବା ହଉଛି ତାଙ୍କ ବେଉସା। ଇରେ ଆମେ ବି ଜନତା ଭିତରେ ଯାଉଛୁ ନା ନାହିଁ?
ହଁ।
2 ବର୍ଷ ହେଲାଣି ମନ୍ଦିର ବନ୍ଦ, ପୂଜା ପାର୍ବଣ ବନ୍ଦ, ମୋ ପରିସ୍ଥିତି ଯାହା ମୋ ଘଣ୍ଟି ଠାରୁ ପୃଥିବୀକିଆ ପରିସ୍ଥିତି ହେଲାଣି। ମୋ କଣ୍ଡିସନ କଣ ରେ? ଆମ ଦୁଃଖ କଥା ନ ବୁଝିକି ଆମ ବେଶରେ ଯାଇ ଗୃହ ଭିତରେ ଗୋଟେ ଡ୍ରାମା କରୁଛ।
ଆରେ ଭାଇନା, ସିଏ ମୋଟେ ଡ୍ରାମା କରିନାହାନ୍ତି, ସିଏ କହିଲା ପିଲାବେଳେ ଡ୍ରାମା କରୁଥିଲେ, ଏବେ ଆଉ କଣ ସେ ଡ୍ରାମା କରୁଛନ୍ତି?
ହଁ, ପିଲାବେଳେ ଡ୍ରାମା। ନେତାମାନେ କେବେ ଡ୍ରାମା ବନ୍ଦ କଲେଣି? ଏବେ ବା ନେତାମାନେ ଅଧିକ ଅଧିକ ଡ୍ରାମା କରୁଛନ୍ତି।
କଣ କହିଲ?
ଆଉ ଏ ହଁ, ନିର୍ବାଚନ ଆସିଲେ କୋଉଠି ଭୋଟର ମାନଙ୍କ ଘରକୁ ଯାଇ ପଖାଳ ବେଲେଇ ଧରି ଆହା ମୋ ଧନ ପଖାଳ କଂସା, ହଁ, ସତେ ଯେମିତି ପଖାଳ ଆଙ୍କର ଦିନ ରାତି ବିକୁଛି।
ନେତାମାନେ ଡ୍ରାମା କରୁଛନ୍ତି?
ଆଉ ପର ଛୁଆକୁ ଆଣି କାଖରେ ଜାକି ଦେଇ ସତେ ଯେମିତି ଜହ୍ନ କଲା ବାପା ତ। ଆଉ ଏ ଡ୍ରାମା ନୁହଁ ଆଉ କଣ?
ଓ ଭାଇ, ଭାଇନା, ତମେ ନରି ଭାଇନା କାହିଁ ମୁଣ୍ଡଟାକୁ ଖରାପ କରୁଛ କହିଲ? ଇଏ ହଉଛି ଜନସେବା, ଏମିତି ସେବା କଲେ ଲୋକମାନେ ଭୋଟ ଗୁଡାକୁ ନାଦି ପକେଇବେ, ତ ବୁଝିବା ଦରକାର ନା ନାହିଁ? ଏଥିରେ ବେଉସା କିଏ କାହିଁ କାହାର ଖାଇବ ତମେ ଚିନ୍ତା କଲ?
ଇଏ ତ ଯଦି ଗୋଟେ ଜନସେବା, ସମସ୍ତଙ୍କ ବେଉସାକୁ ଛଡେଇ ନେଇ ଯୋଉ ଡ୍ରାମା କରିବା ତା ସେ କୋଉ ପ୍ରକାର ସେବା?
ଆରେ ଭାଇନା, ସମସ୍ତଙ୍କ ବେଉସା କିଏ ଛଡେଇଲା? ଏଇ ବ୍ରାହ୍ମଣ ବେଶ ହେଇକି ଟିକେ ନାକୁ ଏମିତି ଆକ୍ଟିଂ କରିଦେଲେ, ତା ମାନେ କଣ ସମସ୍ତଙ୍କ ବେଉସା ଛଡେଇ ଦେଲେ? କାହା ବେଉସା ଏମିତି ଛଡେଇଛନ୍ତି ମତେ ଟିକେ କହିଲ?
ସେ ଖାଲି ବ୍ରାହ୍ମଣ ବେଶ ହେଇକି ଆକ୍ଟିଂ କଲେ? ହଁ, କିଛି ଦିନ ତଳେ ପିଏମଜି ଛକରେ ପକୋଡ଼ି ଛାଣିକି ବିକିଲେ, ଆଉ କିଛି ଦିନ ଯାଇଛି ପିଆଜ ଧରିକି ବିକିଲେ। ଏ ପକୋଡ଼ି ଛାଣିକି ତ ତମେ ବିକିବ, ଯିଏ ପକୋଡ଼ି ବିକୁଛି ସେ କଣ ଯାଇ ଘଣ୍ଟି ବଜେଇବ? ନା ଯିଏ ପରିବା ବିକୁଛି ସେ, ତମେ ତ ପିଆଜ ବିକିଲ, ସେ କଣ ଯାଇ ଟଲି ଟାଣିବ? ହଁ? ତମେ ବେଉସାକୁ ନେଇ ସବୁ ଡ୍ରାମା କରୁନ।
ଭାଇନା, ତମେ ବୁଝିବା ପରିସ୍ଥିତିରେ ନା, ତମେ ପରିସ୍ଥିତି ପୁରା ଖରାପ, ତମେ ବୁଝିବା ପରିସ୍ଥିତିରେ ନା। ଆରେ ଯୋଉ ପକୋଡ଼ି ବିକିଲେ, ଭାରତରେ ମାନେ ବେକାରୀ ସମସ୍ୟା ହୁ ହୁ ହେଇ ବଢି ଚାଲିଛି, ନିଯୁକ୍ତି ନ ପାଇଲେ କାଲି ସକାଳକୁ ସମସ୍ତେ ଯୁବପିଢ଼ି ମାନେ ଆସିକି ପିଏମଜି ଛକରେ ପକୋଡ଼ି ବିକିବାକୁ ବାଧ୍ୟ ହେବେ। ତେଣୁ ସେମାନେ କରିକି ଏଟାକୁ ପ୍ରତିବାଦ କରାଇଲେ, ସରକାରଙ୍କୁ ଦେଖେଇବାକୁ ଚେଷ୍ଟା କଲେ। ତାପରେ ଯୋଉ ପିଆଜ କଥା କହୁଛ, ସେ ପିଆଜ ବିକିକିରି ଦରଦାମ ବୃଦ୍ଧିର ପ୍ରତିବାଦ କଲେ।
ରେ ଯଦି ପିଆଜ ବିକିକି ଦରଦାମ ବୃଦ୍ଧିର ପ୍ରତିବାଦ କରୁଥିଲ, ହେଲେ ଗୀତ ଗାଇକି କୋଉ ବୁଦ୍ଧିର ପ୍ରତିବାଦ କରୁଥିଲ? ରେ ଅରିଜିନାଲ ସିଙ୍ଗର ମଞ୍ଚ ନ ପାଇକି ଯୋଉ ଡହଳ ବିକଳ ହଉଛନ୍ତି, ଘାଇଁ ଘାଇଁ ହେଇ ବୁଲୁଛନ୍ତି, ତମର ସ୍ୱର ନାହିଁ କି ତାଳ ନାହିଁ କି ନାହିଁ ଛନ୍ଦ ନାହିଁ, ତମେ ଗୀତ ଗାଉଛ ଘାଇଁ ଘାଇଁ।
ଗୀତ ତ ନୁହଁ, ଆକ୍ଟିଂ କରୁଛ, ଡ୍ରାମା କରୁଛ, ହଁ, ଆଲବମ କରି ନାଚୁଛ। ଇଏ କ'ଣ ଗୋଟେ ବ୍ୟବସାୟ ଛଡ଼େଇ ନଉନ?
ଓହୋ ନରି ନା, ତମେ କାହିଁ ବୁଝୁନ? ତମେ ମୁଣ୍ଡ ପୁରା ଖରାପ କରିଦବ। ମୋ ଲୋକ ସେଠି ବସିଛନ୍ତି, ଜାଣିଛ? ହେଲା, ଅୟୋ, କ'ଣ ବ୍ୟବସାୟ ଛଡ଼େଇ ନେଇଗଲେ? ଆରେ ସମସ୍ତଙ୍କର ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ଏଇଟା ଟିକେ ସମସ୍ତଙ୍କୁ ଖୁସି ଦେବା କାର୍ଯ୍ୟକ୍ରମ। ତାପରେ ଏଠି ନରି ଭାଇନା, ଆମେ ଲୋକଙ୍କର କେତେ ସେବା କରୁଛୁ ଜାଣିଛ?
ହଁ, ହଁ, ହଁ।
ଦିନ ରାତି 24 ଘଣ୍ଟା ଲୋକଙ୍କ ପିଛାରେ ଲାଗିଛୁ। ଆମର ଗୋଟେ ପୁଣି ମନ ଅଛି ଆନି।
ହଁ, ତମର ମନ ଅଛି, ଗୀତ ଗାଇବାକୁ ମନ ଅଛି, ପକୋଡ଼ି ଛାଣିବ ମନ ଅଛି, ପିଆଜ ବିକିବ ମନ ଅଛି, ଡ୍ରାମା କରିବ ମନ ଅଛି, ଆଲବମ କରି ନାଚିବାଟା ମନ ଅଛି, ହେଲେ ମେନ୍ ପାର୍ଟଟାକୁ ତମର ମନ ନାହିଁ।
କ'ଣ ମେନ୍ ପାର୍ଟ?
ଆରେ ତମେ ନେତା ହେଇଛ, ଜନତାଙ୍କ ସେବା କରିବା ହଉଛି ତମର ଧର୍ମ, ସେଠି ତମର ମନ ନାହିଁ ନା।
ଓହୋ ଭାଇନା, ମୁଁ ତମକୁ ବୁଝେଇ ପାରିବିନି, ତମର ହାତ ଗୋଡ଼ ଧରୁଛି ଭାଇନା, ନରିଆନା, ତମ ହାତ ଗୋଡ଼ ଧରୁଛି। ଶୁଣ, ତମେ ମତେ, ତମେ ମୋର କୂଳ ପୁରୋହିତ, ମୁଁ ତମକୁ କେତେବେଳେ ଦେଖିଛ ମାନେ ନେତାଳିଆ ପ୍ରକୃତିରେ ମୁଁ କଥାବାର୍ତ୍ତା କରିଛି ଦେଖିଛ କେବେ? ତମକୁ ମୁଁ ସମ୍ମାନ ଦିଏ, ଭକ୍ତି କରେ। ମୋ ଘରେ ଗଦା ଗଦା ଲୋକ ଠିଆ ହେଇଛନ୍ତି, ତମେ ଟିକେ ଚାଲ ହୋମ କରିଦବ, ପ୍ରତିଷ୍ଠା କଲେ ଲୋକ ଖାଇବେ ପିଇବେ। ବାବୁ ଭାଇଲ।
ତମର ମୁଁ ପ୍ରତିଷ୍ଠା କରିବାକୁ ଯିବାର ନାହିଁ।
ଓହୋ ଭାଇନା, ବୁଝିବାକୁ ଚେଷ୍ଟା କର। ତମ ପାଇଁ ବାଡିଆ ଡାଲମା, ଚୁଡ଼ା ଘଷା, ତା ସହିତ ସ୍ପେଶାଲ ଆଇଟମ ଛେନା କଦଳୀ ତମ ପାଇଁ ରଖିଛି, ଗୁଡ଼ାଏ ଖାଇବ। ଖାଇସାରିଲା ପରେ ଯାହା ପୂଜା ପୂଜି ହୋମ କରିବ ହେଲା।
ରଖ ମ ତମ ଛେନା କଦଳୀ। ତମେ ଗୋଟେ କାମ କର, ତମେ ତ ସବୁ ଆମ ବେଉସାକୁ ଛଡ଼େଇ ନେଲଣି, ତମେ ଏଣିକି ଆମ ବେଉସା କର, ଆମେ ଏଣିକି ତମ ବେଉସାଟା କରିବୁ।
କ'ଣ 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 କହିଲେ?
ହାଁ?
ଆମ ବେଉସା ତମେ କରିବ, ତମ ବେଉସା ଆମେ କରିବୁ? ବୁଝିପାରିଲିନି, ବୁଝିପାରିଲି। କ'ଣ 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 କଣଟା କହିବାକୁ ଚାହୁଁଛ?
ଶୁଣ, ବୁଝେଇ ଦଉଛି।
ହଁ, କୁହ କୁହ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଆମେ ସରପଞ୍ଚ ହବୁ, ତାପରେ ପରେ ଚେଷ୍ଟା କରି ବିଧାୟକ ହବୁ, ତାପରେ ବିଧାନସଭା ଯିବୁ, ଜନତାଙ୍କ ସେବା କରିବୁ। ଏସବୁ ବ୍ୟବସ୍ଥା କେମିତି ହବ ଆମେ ସେ କଥାକୁ ନେଇ ଏଣିକି ଚିନ୍ତା କରିବୁ। ତମର ପ୍ରତିଷ୍ଠା କରିବାକୁ ଯିବାର ନାହିଁ କି ତମର ପୂଜା ପର୍ବ ଆମେ କରିବାର ନାହିଁ।
ଏ ନରି ଭାଇନା, ନରି ଭାଇନା, ଏ ନରି ଭାଇନା, ଇଏ ଯଦି ନେତା ହେଇକି ଜନତାଙ୍କର ସେବା କରିବେ, ତାହେଲେ ଆମ ଭଳିଆ ପ୍ରକୃତ ନେତା ମାନେ କ'ଣ ଭକୁଆ ହେଇକି ବୁଲିବେ କିରେ?
ଓହୋ, ବ୍ରାହ୍ମଣ ନନା ଆଜି ପାଠ ପଢେଇ ଦେଇଛନ୍ତି ନେତା ମହାଶୟଙ୍କୁ। ଆପଣ ତ ସବୁ ତାଙ୍କ କାମ କଲେ, ସେ ବି ସତରେ ଆଉ କ'ଣ କରିବେ? କିନ୍ତୁ ବ୍ରାହ୍ମଣଙ୍କର କଥା ଭିତରେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଥିଲା, ମଞ୍ଜ କଥା ପଦେ କହିଛନ୍ତି, ଯାହା ଉପରେ ପ୍ରଦ୍ୟୁମ୍ନ ସାର୍ ସ୍ପେଶାଲ ଲାଇଟ୍ ନିଶ୍ଚୟ ପକେଇବେ। ସାର୍, କ'ଣ କହିବେ?
2 ଦଶନ୍ଧି ଧରି ଗଣତନ୍ତ୍ର ପବିତ୍ର ମନ୍ଦିରରେ ମୋଟେ ବୌଦ୍ଧିକ ଆଲୋଚନା ହେଇନି। ସବୁବେଳେ ନିର୍ଦ୍ଧାରିତ ଅବଧି ପୂର୍ବରୁ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। ତାହେଲେ ଯଦି ବିଧାନସଭା ବିଧାୟକ ପାଇଁ ନାହିଁ, ବିଧାନ ପାଇଁ ନାହିଁ, ତାହେଲେ ବିଧାୟକ କ'ଣ ପାଇଁ? ଇଏ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନକୁ ଅତି ବ୍ୟଙ୍ଗ ଏବଂ କଟାକ୍ଷରେ ଦୀପ୍ତି ଓ ସତ୍ୟ ଅତି ମଧୁର ସମନ୍ୱୟ ରକ୍ଷା କରି ଯେଉଁ ବ୍ୟଙ୍ଗ ବାର୍ତ୍ତା ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ତା ଜନଚେତନା ଜାଗ୍ରତ କରିବା ସହାୟକ ହେବ। ଦୀପ୍ତି ଓ ସତ୍ୟକୁ ବହୁତ ବହୁତ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥା ଗୁଡ଼ିଏ କହିଛନ୍ତି ଆଉ ଆପଣଙ୍କର ପରିବେଷଣ ବହୁତ ଚମତ୍କାର ହେଇଛି। ଧନ୍ୟବାଦ।